ଆପଣଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତା ସହିତ ଯଦି ଟିମ୍ କମ୍ବିନେସନ ଦେଖିବା, ବହୁତ ବଢିଆ ଟିମ୍ କମ୍ବିନେସନ ରହିଛି। ଦଳ କେମିତି ପ୍ରିପେୟାର କରୁଛି ବିଶ୍ୱକପ୍ ପାଇଁ?
ନା, ବହୁତ ଭଲ କରୁଛି, କାହିଁକି ବାଙ୍ଗାଲୋର ଅଛି ଆମେ କ୍ୟାମ୍ପରେ। ଆଉ ଲାଷ୍ଟ ଯୋଉ ଆମେ ଅଷ୍ଟ୍ରେଲିଆ ଯାଇଥିଲୁ, ସେଠି 5ଟା ଟେଷ୍ଟ ଖେଳିଥିଲୁ। ସେଥିରେ ଯୋଉଟା ବି ଛୋଟ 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 ଯୋଉ ମିଷ୍ଟେକ୍ ଥିଲା, ସେ ସବୁ ଏବେ ୱାର୍ଲଡ କପ୍ ଆଗରୁ ସେଇଟା ପ୍ରିପାରେସନ କରୁଛୁ ଆଉ ଭଲ ଅଛି ଟିମ୍।
ବହୁତ ଗୁଡେ ୟଙ୍ଗ ପ୍ଲେୟାରକୁ ସୁଯୋଗ ଦିଆଯାଉଛି, ଅଭିଜ୍ଞ ଯୋଉମାନେ ଏକ୍ସପିରିଏନ୍ସ ସହିତ ୟଙ୍ଗ ପ୍ଲେୟାର, ଏଇ ଯୋଉ କମ୍ବିନେସନଟା ଇଏ ଦଳକୁ କେତେ ଦୂର ଆଗକୁ ନେଇଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ୟଙ୍ଗ ହଉ କି ମାନେ ଓଲ୍ଡ ହଉ, ଏଥିରେ କିଛି ମ୍ୟାଟର ନାହିଁ। ସବୁଟା ହଉଛି ଖେଳ, ଯିଏ ଖେଳିବ ସେ ଟିମରେ ପାଇବ। ୟଙ୍ଗଷ୍ଟର ବି ଅଛନ୍ତି, ୟଙ୍ଗ ପିଲାମାନେ ବି ବହୁତ ଆସୁଛନ୍ତି, ଭଲ ଭଲ ଖେଳୁଛନ୍ତି, ଫାଇଟ୍ ଦଉଛନ୍ତି, ବହୁତ ଭଲ ଅଛି।
ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭୂମିକା କରେ ଆଜିର ଯୋଉ ମଡର୍ନ ହକିରେ ଡ୍ରାଗ ଫ୍ଲିକର, ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିବର୍ତ୍ତନ କରାଯାଇ ପାରିବ। ତା ସହିତ ଆମେ ପ୍ରୋ ଲିଗ୍ ସମୟରେ ମଧ୍ୟ ଦେଖିଥିଲୁ, ଯେତେବେଳେ ଭୁବନେଶ୍ୱରରେ ମ୍ୟାଚ୍ ଚାଲିଥିଲା, ଦଳ ଯେତିକି ଖେଳାଳି ଅଛନ୍ତି ସମସ୍ତଙ୍କୁ ସୁଯୋଗ ଦଉଥିଲା। ତେଣୁ ସେଟା କୋଉଠି ନା କୋଉଠି ବିଶ୍ୱକପରେ ତାର ଫାଇଦା ଉଠିବ ଦଳ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ। ଦେଖନ୍ତୁ, ଡ୍ରାଗ ଫ୍ଲିକ୍ ଗୋଟେ ମାନେ ଗୋଟେ 100% ଗୋଲ କହନ୍ତି, ସେଇଟା ଗୋଟେ ପେନାଲ୍ଟି କର୍ଣ୍ଣର ସେଇଟା ରହେ। ଆଉ ଏଇଟା ମାନେ ବହୁତ ଟିମକୁ ହେଲ୍ପ କରିବ ଡ୍ରାଗ ଫ୍ଲିକ୍ ଟା। ସମସ୍ତ ଟିମରେ ସେମିତି ମାନେ ଗୋଟେ ଗୋଟେ ସ୍ପେଶାଲିଟି ରହନ୍ତି ଡ୍ରାଗ ଫ୍ଲିକ୍ ର, ଆଉ ଏଠି ଟିମକୁ ସପୋର୍ଟ ମିଳେ ଡ୍ରାଗ ଫ୍ଲିକ୍ ରେ। ତ ଏଇଟା ମୁଁ ବି ଆଶା କରୁଛି ଏଇଟା ବହୁତ ହେଲ୍ପଫୁଲ କରିବ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଦଳ ଦମଦାର ପ୍ରଦର୍ଶନ କରିବ। ମୋର ଶେଷ ପ୍ରଶ୍ନ ରହିବ, ରାଉରକେଲା ମାଟିର ପିଲା, ରାଉରକେଲା ମାଟିରେ ହକି ଖେଳିକି ଆଜି ଭାରତୀୟ ଦଳରେ ଖେଳୁଛନ୍ତି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ, ଯୋଉଟା ନୂଆ ଷ୍ଟାଡିୟମ, ସେଥିରେ ଆପଣ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି 13 ତାରିଖ। କଣ ଉତ୍ସାହ ରହୁଛି ମନରେ ନିଜର ଜନ୍ମ ମାଟିରେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯୋଉ ଭିଜନ ଥିଲା ସେଇଟା ସକ୍ସେସ ହେଇଛି, ସକ୍ସେସ ହେବ। କଣ କି ଯୋଉଟା କି ହକିର ଏନ୍ତୁଡ଼ିଶାଳ କୁହନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେଇଠି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରେଡି ହେଇଛି, ହକି ଷ୍ଟାଡିୟମ। ତା ପାଇଁ ମୁଁ ବହୁତ ବହୁତ ଖୁସି ହଉଛି। ଆଉ ନିଜ ଡିଷ୍ଟ୍ରିକ୍ଟରେ ସେଇଟା ହେଇଛି ଆଉ ସେଇଥିରେ ଆମେ ଖେଳିବୁ, ତ ବହୁତ ଖୁସି ଲାଗୁଛି। ଏବଂ ମୁଁ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଲିପିଶ୍ରୀ ସାରଙ୍କୁ ବି ମୁଁ ବହୁତ ବହୁତ ଦେବି। ତାଙ୍କର ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଏବଂ ସିଏମ୍ ସାର୍ଙ୍କର, ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କ ତାଙ୍କର ବହୁତ ସପୋର୍ଟ ରହିଛି, ତାଙ୍କର ଭିଜନ ବହୁତ ଭଲ ରହିଛି, ଯୋଉଟା କି ଦି ଥର ୱାର୍ଲଡ କପ୍ ଓଡ଼ିଶାରେ ହଉଛି, ଯୋଉଟା କି ଏବେ ସେକେଣ୍ଡ ୱାର୍ଲଡ କପ୍ 2023ରେ ହେବାକୁ ଯାଉଛି, ଯୋଉଟା ଭୁବନେଶ୍ୱରରେ ଏବଂ ରାଉରକେଲାରେ ହଉଛି। ଏଇଟା ମାନେ ବହୁତ ଖୁସିର କଥା ଆମର ରାଉରକେଲା ପାଇଁ ଏବଂ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ।